ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ସାଇବାବାଙ୍କର ଦ୍ୱିତୀୟ ପାଳି ଗୁରୁବାର। ଆରଥର ତ ଆପଣମାନଙ୍କ ସହିତ ପ୍ରଥମ ପାଳିର ସକାଳ ପୂଜାଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ସକାଳ ପୂଜାଟା ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆରଥରକ ଯେହେତୁ ସକାଳ ପୂଜାଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ଏଇଥର ମୁଁ ସେତେ ସକାଳ ପୂଜାର କିଛି ଅଳ୍ପ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦ୍ୱିପହର ମଧ୍ୟାହ୍ନ ଭୋଜନରେ ମୁଁ କ'ଣ କ'ଣ ଠାକୁରଙ୍କ ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ସେଇଟା ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏ ପୂଜା ଟିକେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ସାଇ ବାବାଙ୍କର ତିନି ପାଳି ବ୍ରତରୁ ଆଜି ପୁଣି ଆଜି ଦ୍ୱିତୀୟ ପାଳି। ଆଉ ମୁଁ କେମିତି କ'ଣ ଦ୍ୱିତୀୟ ପାଳି ପୂଜା କଲି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ମୋର ଆଶା ଆଉ ବିଶ୍ୱାସ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, please like, share, comment, subscribe କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଫୁଲ୍ ଟୁ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ସକାଳର ପୂଜା କେମିତି କ'ଣ ଅଳ୍ପ ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଗୋଟେ ଦମଦାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ୱିଦାଉଟ୍ ପିଆଜ ରସୁଣରେ କେମିତି ଛୋଲେ ଆଉ ପନିର ମିକ୍ସର ଗୋଟେ ତରକାରୀ ରେସିପି, ଠାକୁରଙ୍କଠି ବି ପୂଜା ଲାଗିପାରିବ। ସେଇ ରେସିପିଟା ମୁଁ କେମିତି କ'ଣ ବନଉଛି, ସେଇଟା ମଧ୍ୟାହ୍ନ ଭୋଜନରେ ଠାକୁରଙ୍କର ମୁଁ ସେଇ ଛୋଲେ ଆଉ ପନିର ଆଉ ଖେଚେଡ଼ି ଏମିତି ଠାକୁରଙ୍କ ମଧ୍ୟାହ୍ନ ଭୋଜନରେ ଆଜି ରହିବ। ଆଉ ମୁଁ କେମିତି କ'ଣ କରୁଛି, ସେତେବେଳେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଏବେ ସକାଳର ପୂଜା, ବର୍ତ୍ତମାନ ମୁଁ ଗାଧୋଇକି ତ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଆମେ ସକାଳର ପୂଜା ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ପୁରା ରେଡ଼ି କରିଦେଇଛି। ଖାଲି ଠାକୁରଙ୍କୁ ଧୂପ ଦୀପ ଲଗେଇକି ଆମେ ଭୋଗ ଲଗେଇବା। ଫ୍ରେଣ୍ଡସ୍, ଏଇଠି ପୂଜା ସାରିକି ସକାଳ ପୂଜା ଘରେ। ଏଇଠି ବର୍ତ୍ତମାନ ମନ୍ଦିର ଚାଲି ଚାଲି ଯାଉଛି। ଏଇଠି ଆଗରୁ ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି ସାଇ ମନ୍ଦିର, ହନୁମାନ ମନ୍ଦିର। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମନ୍ଦିରକୁ ପୁରା ପଳେଇ ଆଇଲି। ମନ୍ଦିରରେ ଅଳ୍ପ ଅଳ୍ପ ଗହଳି ଥିଲା। ଆଉ ହନୁମାନ ମନ୍ଦିର ପଟୁ ଗହଳି ଅଛି ପ୍ରବଳ ଜୋରରେ, କିନ୍ତୁ ସାଇବାବାଙ୍କ ପଟେ ଅଳ୍ପ ଲୋକ ଥିଲେ। ଆଉ ଏଠି ଠିକ୍ ସେ ଆରାମସେ ପୁରା ମନ ଭରି ଦର୍ଶନ ମୁଁ କରିନେଲି। ଆଉ ପୁରା ମନ୍ଦିରକୁ ଆସିଲେ ମନ ପୁରା ବହୁତ ଖୁସି। ଫ୍ରେଣ୍ଡସ୍, ଗାଈକୁ ଖାଇବାକୁ ସକାଳୁ ତ ପୂଜା ସରିଗଲା, ଆପଣମାନଙ୍କ ସହିତ ସେୟାର କରିଛି। ଗାଈକି ଖାଇବାକୁ ଦେଇଦେଲି, ମନ୍ଦିରରୁ ବି ପଳେଇ ଆସିଲି। ସବୁ କାମ ଏଇଠି ସରିଗଲାଣି, ଘରର କାମ ସବୁ ସରିଗଲାଣି। ବର୍ତ୍ତମାନ ଆମେ ଠାକୁରଙ୍କର ମଧ୍ୟାହ୍ନ ଭୋଜନରେ ଯେଉଁ ଭୋଗ ଲଗେଇବା, ସେଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କରିବା ଖେଚେଡ଼ି, ମିଠା ଭାତ, ଯେଉଁଟାକୁ କୁହନ୍ତି ମିଠା ଭାତ। ଆଉ ସେଥିରେ ମୁଁ କିଛି ଆଡ଼୍ କରିବିନି, ଖାଲି ଅରୁଆ ଚାଉଳ, ଚିନି, ମୁଗ ଜାଇ, କିଛି ପରିବା କି ମୁଗ ଜାଇ କିଛି ଆଡ଼୍ କରିବିନି।
ଖାଲି ଅରୁଆ ଚାଉଳ ଚିନିରେ ମୁଁ କରିବି। ଆଉ ତା ସହିତ ଆମେ କରିବା ଛୋଲେ ପନିରର ଗୋଟେ ମିକ୍ସ ତରକାରୀ। ଆଉ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଏଇଠି ତ ସବୁ କାମ ଫିନିଶ୍ ହେଇଗଲାଣି, ଆଉ ଖାଲି ମଧ୍ୟାହ୍ନ ମାନେ ଭୋଗ ପାଇଁକି ଆମେ ପ୍ରିପାରେସନ୍ କରିବା କେମିତି କ'ଣ। ଆଉ ସାଇ ଠାକୁରଙ୍କୁ ଯେହେତୁ ମିଠା ଜିନିଷ ଭଲ ଲାଗେ, ତେଣୁ ଏଠି ଆଜି ମିଠା ଭାତ କରିବା। ଆମେ ପନିର ଆଉ ଛୋଲେର ତରକାରୀ ବର୍ତ୍ତମାନ କରିବା। ଦେଖନ୍ତୁ, ମୁଁ ଛୋଲେକୁ ମାନେ ଓଭରନାଇଟ୍ ଭିଜେଇ ଦେଇଥିଲି। ତାକୁ ବର୍ତ୍ତମାନ ପୁରା ଓଭର କୁକ୍ କରିକି ଟିକେ ସିଝେଇବେ। ଦେଖନ୍ତୁ, ଛୋଲେଟା ଟିକେ ଭଲରେ ସିଝିଲେ ଭଲ ଲାଗିବ। ଏଠି ମୁଁ ତାକୁ ସିଟି ଦେଇକି ବର୍ତ୍ତମାନ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ କଟ୍ ପିସ୍ କରିକି ମୁଁ ପନିର ରଖିଦେଇଛି। ଆଉ ଛୋଲେରେ ମୁଁ ହଳଦୀ, ଲୁଣ ଆଉ ଗୋଟା ମସଲା ସବୁ ଆଡ଼୍ କରିକି ମୁଁ ତାକୁ ସିଟି ଦେଇକି ସିଟି ଲଗେଇ ଦେଇକି ବର୍ତ୍ତମାନ ରଖିଦେଇଛି। ଆଉ ଏଠି ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ ଆଗ ପନିର ଗୁଡ଼ାକ ଭାଜିଦେବା। ଆଉ ମୁଁ ମସଲା ହିସାବରେ ନେଇଛି ତାର ମୁଁ ନନ୍ ମାନେ ୱିଦାଉଟ୍ ପିଆଜ ରସୁଣରେ ଯେହେତୁ କରିବା। ଏଠି ଦେଖନ୍ତୁ, ଅଦା 1.5 ଇଞ୍ଚ ପାଖାପାଖି, 2ଟା ଟମାଟୋ, ଏଠି କାଜୁ 7-8ଟା କାଜୁ, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ମୁଁ ମସଲା ହିସାବରେ ୟୁଜ୍ କରିବି। ଆଉ ଶୁଖା ମସଲା ହିସାବରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଠି ବର୍ତ୍ତମାନ ଆଗ ପନିରକି ଆମେ ପୁରା ସେଲୋ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲା। ମୁଁ ଏଠି ପନିର ଯାକ ଦେଇଦେଲି। ତାକୁ ଅଳ୍ପ ଟିକେ ଆମେ ହାଲକା ଫ୍ରାଏ ଖାଲି କରିଦେବା, ବେଶୀ ଫ୍ରାଏ କରିବେନି, କାହିଁକି ନା ପନିରଟା ହାଡ଼ୁଆ ଲାଗିଥାଏ। ଆଉ ଏଇଠି ଆମେ ଅଳ୍ପ ଟିକେ ଫ୍ରାଏ କରିକି ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ପନିର ପୁରା ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ସେଇ ପ୍ୟାନ୍କୁ ମୁଁ ଆଉ 2 ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଏଇଠି ଜିରା ପକାଇଦେଲି, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଇଏ ଭଲ ଭାବରେ ଆମେ ଫୁଟିଗଲେ ଟମାଟୋ ଆଉ କାଜୁ ଅଦାର ଯେଉଁ ପିଉରି କରିଛେ, ତାକୁ ଆମେ ଏଇଥିରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫୁଟିଗଲା। ମୁଁ ବର୍ତ୍ତମାନ ଏ ପିଉରିକୁ ବର୍ତ୍ତମାନ ଢାଳିଦେଲି। ଢାଳି ଦେଇକି ବର୍ତ୍ତମାନ ଲୋ ଫ୍ଲେମ୍ କରିଦେଇକି ଆକୁ ଭଲ ଭାବରେ ଆମେ ବର୍ତ୍ତମାନ କଷିବା। ତାକୁ ଭଲ ଭାବରେ ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ମୁଁ ଏଠି ବର୍ତ୍ତମାନ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର ମସଲା ଆଉ ଗରମ ମସଲା, ମୁଁ ସବୁ ଶୁଖା ମସଲା ବର୍ତ୍ତମାନ ଏଠି ଆଡ଼୍ କରିଦେଲି। ହଳଦୀ ପାଉଡ଼ର ବି ଆଡ଼୍ କରିଦେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଏଇ ସିଝେଇଲା ଭିତରେ ମୁଁ ଗୋଟା ମସଲା ଯେହେତୁ ଆଡ଼୍ କରିଛି, ମୁଁ ଆଉ ଏଇଥିରେ ଆଡ଼୍ କଲିନି। ବର୍ତ୍ତମାନ ଆକୁ ପୁଣି ଆମେ କଷିବା ଭଲ ଭାବରେ, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ। ଦେଖନ୍ତୁ, ଏଇଠି ଆମର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଏଇଠି ଏ ଛୋଲେ ଯାକ ପକାଇକି ତାକୁ ପୁଣି ଟିକେ ଆମେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ଇଏ ମସଲାରେ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଏଇ ସମୟରେ ପନିର ପକାଇ ଦେଉଛି, ଏଠି ଆଡ଼୍ କରିଦେଉଛି। ଆଉ ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ଆଉ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ପୁଣି ତାକୁ ପନିର ସାଙ୍ଗରେ ଟିକେ ମସଲା ଭଲ ଭାବରେ ଗୋଳେଇବା। ଗୋଳେଇକି ତାପରେ ଏଇ ସିଝା ଯେତିକି ଛୋଲେର ସିଝା ପାଣି ଅଛି, ମୁଁ ସେଇ ସିଝା ପାଣିଟା ମୁଁ ଏଇଥିରେ ଆଡ଼୍ କରିବି। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଏ ସିଝା ପାଣି ଯାକ ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଭଲ ଭାବରେ ପୁଣି ମିଶେଇକି ପୁଣି ବର୍ତ୍ତମାନ ଆମେ ଏଇଠି ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲିଡ୍ କୋଡ଼ି ଖାଲି ମାନେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଇଠି ଗ୍ରେଭି ହେଇ ଆସିଲାଣି, ଯେତିକି ଆମେ ଗ୍ରେଭି ରଖିବା ଦରକାର। ଏଇଠି ବର୍ତ୍ତମାନ ପୁରା ଶୁଖା ଶୁଖା ହେଇ ଆସିଲାଣି। ଏଇ ସମୟରେ ଆମେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଏଇ ତରକାରୀରେ କସ୍ତୁରୀ ମେଥି ଟିକେ ପଡ଼ିଲେ ବହୁତ ମାନେ ବଢ଼ିଆ ସ୍ମେଲ୍ ଆସେ। କସ୍ତୁରୀ ମେଥିଟାକୁ ହାତରେ ଟିକେ କ୍ରସ୍ କରିକି ଆମେ ପକାଇଦେବା। ଏଠି ଦେଖନ୍ତୁ, କସ୍ତୁରୀ ମେଥିକି ହାତ ଟିକେ କ୍ରସ୍ କରିକି ପକାଇଦେବେ, ସେ ଟିକେ ଭଲ ସ୍ମେଲ୍ ଆସିବ। ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଏଠି ଦେଖନ୍ତୁ, ଆମ ତରକାରୀ ବଢ଼ିଆ କଲର୍ ଆସିଛି, ଭଲ ବି ସ୍ମେଲ୍ ଆସୁଛି। ୱିଦାଉଟ୍ ପିଆଜ ରସୁଣରେ ଓଷା ବ୍ରତରେ ଆପଣମାନେ ଏମିତି କରିକି ନିଶ୍ଚିତ ଖାଆନ୍ତୁ। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ, ମାନେ ହୋଟେଲ ମାନେ ଢାବା ଷ୍ଟାଇଲର ପୁରା ହେଇଯାଇଛି ଆମର ବଢ଼ିଆ ଛୋଲେ ପନିର। ଆଉ ଏଇଠି ମୋର ବର୍ତ୍ତମାନ ତରକାରୀ ଡନ୍। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆମେ ମିଠା ଭାତ ବନେଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏପଟେ ମୁଁ ମିଠା ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ମିଠା ଭାତ ବି ହେଇ ଆସିଲାଣି, ଆଉ ଅଳ୍ପ ଟିକିଏ ହେବ। ଏଇ ସମୟରେ ମୁଁ ଏଠି ଭଜା କାଜୁ ଅଳ୍ପ ଟିକେ ଥିଲା, ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ଟିକେ ସେ ମାନେ ଶୁଖା ହେଲା ପରେ ଆମେ ତାକୁ ଚିନି ଆଉ ଲୁଣ ଆଡ଼୍ କରିବା। ମୁଁ ଲୁଣ ପ୍ରଥମେ ଦେଇନି, ଲୁଣ ମୁଁ ଲାଷ୍ଟକୁ ଦେଉଛି। ଏଠି ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି, ଅଳ୍ପ ଟିକେ ଲୁଣ ଦେବା, ସ୍ଲାଇଟ୍। ବର୍ତ୍ତମାନ ତାକୁ ପୁଣି ଭଲ ଭାବରେ ମିଶେଇକି ତାକୁ ପୁଣି ଆଉ ଟିକେ 1-2 ସେକେଣ୍ଡ ପାଇଁ ଛାଡ଼ିଦେବା, ତାପରେ ଚିନି ଆଡ଼୍ କରିବା। ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ଏଇଠି ବର୍ତ୍ତମାନ 2ଟା ବଡ଼ ବଡ଼ ସ୍ପୁନ୍ ମୁଁ ଚିନି ଏଇଠି ଆଡ଼୍ କରିଦେଲି। ତାକୁ ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ପୁଣି ମିଶାଇ ଦେଉଛି। ଏଇଟା ଆପଣମାନଙ୍କୁ ମୁଁ ପ୍ରଥମରୁ ଦେଖେଇନି, ଏଇଟାର ମେଜରମେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ମାନେ ଯେତିକି ଗୋଟେ ଗିନା ଆମେ ଯଦି ଚାଉଳ ନେବା, 2 ଗିନା ଆମେ ପାଣି ଦେଇକି ତାକୁ ସିମ୍ କରିକି ମାନେ ଢକ୍କନ ବନ୍ଦ କରିଦେବେ। ଆଉ ବନ୍ଦ କରିଦେଇକି ପାଣିଟା ପୁରା ଶୁଖା ହେଲା ପରେ ଯଦି ପ୍ରଥମରୁ ଲୁଣ ଆଡ଼୍ କରିବେ ତ କରିବେ, ଯଦି ନ କରିବେ ନିକା ଲାଷ୍ଟକୁ ଆଡ଼୍ କରିବେ। ଆଡ଼୍ କରିକି ଚିନି ପାଣିଟା ପୁରା ଶୁଖା ହେଲା ପରେ ଚିନି ଆଡ଼୍ କରିଦେବେ। ମଝିରେ ଅଳ୍ପ ଟିକେ ଜୁଗ ଜୁଗ ପାଣି ଥିବ, ଆଗ ଲୁଣ ପକାଇଦେବେ, ତାପରେ ଶୁଖା ହେଲା ପରେ ଚିନି ଆଡ଼୍ କରିବା। ବର୍ତ୍ତମାନ ଆମେ ଚିନିଟା ମିଶିବା ପାଇଁ ଆଉ ଟିକେ ସମୟ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଲିଡ୍ ଖୋଲିକି ଆମେ ବର୍ତ୍ତମାନ ପୁଣି ଚେକ୍ କରିବା। ଦେଖନ୍ତୁ, ଆମର ପୁରା ହେଇଗଲାଣି। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମ ଭାତ, ମିଠା ଭାତ ରେଡ଼ି। ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଫ୍ରେଣ୍ଡସ୍, ଏଇଠି ରୋଷେଇ ମୋର ତ ସରିଯାଇଛି। ଆଜିର ମେନୁ ଆପଣମାନେ ଦେଖନ୍ତୁ। ଦ୍ୱିତୀୟ ପାଳି ସାଇ ଗୁରୁବାରର ଏଇଠି ଛୋଲେ ପନିର ରେଡ଼ି। ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ଲାଗିବ, ମିଠା ଭାତ ବି ରେଡ଼ି। ଆଉ ଏଇଠି ଦେଖନ୍ତୁ, ପୋଟଳ ଆଳୁ ଭଜା ବି ରେଡ଼ି। ଏଇଠି ଡାଲମା ବି ରେଡ଼ି। ଏଇଠି ଅରୁଆ ଭାତ ବି ମୋର ରେଡ଼ି ହେଇଯାଇଛି। ଏଇଠି ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା ଠାକୁରଙ୍କ ଠେ ପ୍ରସାଦ ଲଗେଇବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଠାକୁରଙ୍କର ମଧ୍ୟାହ୍ନ ଭୋଗ ଆମେ ଲଗେଇବା ଠାକୁରଙ୍କ ଠେ। ଆଉ ଏଇଠି ମଧ୍ୟାହ୍ନ ଭୋଗ ଆପଣମାନଙ୍କ ସହିତ ମୁଁ ତ ସେୟାର କରିଥିଲି ଏଇ ରେସିପି। ବର୍ତ୍ତମାନ ମୁଁ ଏଇଠି ଦୀପ, ସକାଳୁ ତ ଦୀପ ଲାଗିଛି, ଏଇଠି ଝୁଣା ଆଉ ଆରତି ପାଇଁ କର୍ପୂର। ଆମେ ବର୍ତ୍ତମାନ ଠାକୁରଙ୍କ ଠେ ଭୋଗ ଲଗେଇବା।
ବାରି ସାଇବାବାଙ୍କ ଓଷା ଆଜି। ଆଉ ଯାହା ମୁଁ ଆପଣମାନଙ୍କ ସହିତ ମୁଁ ଯାହା ଜାଣିଛି, ସେଇଆ ମୁଁ ସେୟାର କରିଛି। ଆଉ ଆପଣମାନେ କେମିତି କରନ୍ତି, ମୋ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋର ଟିକେ ଆଇଡ଼ିଆ ହେଇଯିବ ଆଉ ମୁଁ କିଛି ଆପଣମାନଙ୍କଠୁ ନୂଆ ଶିଖିପାରିବି। ତେଣୁ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଛି। ସେମିତି କିଛି ବେଶୀ ମୁଁ ଜାଣିନି, ଯାହା ଅଳ୍ପ କିଛି ଜାଣିଛି, ଠାକୁରଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିଛି ବୋଲି ମୁଁ ଭାବୁଛି। ଆଉ ଆଜିର ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ ଫ୍ରେଣ୍ଡସ୍। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ଛୋଲେ ପନିରର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ବି କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର କମେଣ୍ଟ ଦୁଇ ପଦ ଆମକୁ ବହୁତ ଖୁସି ଦିଏ, ଆନନ୍ଦ ଦିଏ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଟିଏ ଦେବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ସବୁ ମୋର ଯେତେ ସବସ୍କ୍ରାଇବର, ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ସାଇବାବା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଓଁ ସାଇନାଥ।